ବନ୍ୟାରେ ଉବୁଟୁବୁ ଭଦ୍ରକ ସହର। ପଛକୁ ପଛ ବନ୍ୟା ଲୋକଙ୍କର ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ ଓ ସାଳନ୍ଦୀର ଜଳସ୍ତର। ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ ସେଠାରେ 19.25 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ସାଳନ୍ଦୀ ଓ ନାଳିଆ ନଦୀ ମଝିରେ ଥିବା ପ୍ରାୟ 400 ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ରାସ୍ତା ଉପରେ ଚାଲୁଛି ଛାତି ଉଚ୍ଚର ପାଣି। ଟ୍ରଲିରେ ବୁହା ହୋଇ ଯାଉଛନ୍ତି ଲୋକେ। ଷୋଳମପୁର ରାସ୍ତାରେ 3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ସେହିପରି ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏଠାରେ ଏହା 18.10 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଭଦ୍ରକ ବ୍ଲକର 2 ଗୋଟି ଓ ତିହିଡ଼ି ବ୍ଲକର 8ଟି ପଞ୍ଚାୟତ ଏବେ ସମ୍ପୂର୍ଣ୍ଣ ରୂପରେ ଜଳମଗ୍ନ ହୋଇଛି। ବିଷ୍ଣୁପୁର ରାସ୍ତାରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ବିଚ୍ଛିନ୍ନ ହୋଇଯାଇଛି ସମ୍ପୂର୍ଣ୍ଣ ରୂପରେ ଯୋଗାଯୋଗ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବନ୍ୟା ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି। କେଉଁ ଜାଗାରୁ କ'ଣ ଚିତ୍ର ଆସୁଛି, କେତେ କ୍ଷୟକ୍ଷତି, କେତେ ଅଞ୍ଚଳ ପ୍ରଭାବିତ ହୋଇଛି, ଏ ବାବଦରେ ସୂଚନା କ'ଣ ସାମ୍ନାକୁ ଆସିପାରୁଛି ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ। ଏବଂ ଚଳିତ ବର୍ଷର ବନ୍ୟା ପରେ ବନ୍ୟା, ଅର୍ଥାତ୍ ବୈତରଣୀ ନଦୀରେ ଚାରିଟି ଚତୁର୍ଥ ବନ୍ୟା ଏବଂ ସାଳନ୍ଦୀ ନଦୀରେ ତୃତୀୟ ବନ୍ୟା ଆସିବା ଦ୍ୱାରା ନଦୀ ତଟବର୍ତ୍ତୀ ଅଞ୍ଚଳ ଲୋକଙ୍କର ଜୀବିକାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେଇଛି। ଏବଂ ଯାହାଦ୍ୱାରା କି ଲୋକମାନେ ଜଳବନ୍ଦୀ ଭାବେ ଜୀବନ ବିତାଇଛନ୍ତି ଯେ ଘରୁ ଛାଡ଼ୁନାହାନ୍ତି, ସେଲ୍ଟର ଯାଉଛନ୍ତି, ପୁଣି ସେଲ୍ଟରରୁ ଘରକୁ ଆସୁଛନ୍ତି, ଘରୁ ପୁଣି ସେଲ୍ଟରକୁ ଯାଉଛନ୍ତି, ଯାହାଦ୍ୱାରା କି ଘରେ ଏକ ମାସ ଧରି ସେମାନେ ରହିପାରୁନାହାନ୍ତି। ଏବଂ ଚାଷବାସର କଥା ତ କହିଲେ ନ ସରେ, କାହିଁକିନା ଚାଷ ଯାଇଛି, ଅଧିକାଂଶ ଲୋକଙ୍କର ବାସ ମଧ୍ୟ ଯାଇଛି। ଆମେ ବର୍ତ୍ତମାନ ଯେଉଁ ବିଷ୍ଣୁପୁର କଥା କହୁଛନ୍ତି ଏବଂ ଭଦ୍ରକ ବ୍ଲକର ସାଳନ୍ଦୀ ଏବଂ ନାଳିଆ ନଦୀର ମଧ୍ୟସ୍ଥଳରେ ଯେଉଁ ଗାଁ ଅଛି ଏବଂ ଗାଁ ଭିତରେ ଆମେ ଟଲିରେ ପଶି ପଶି ଆସିଛୁ ଏବଂ ଟଲି ଉପରେ ବସିକି ଆସିଛୁ ଏବଂ ଛାତିଏ ଛାତିଏ ପାଣି ଏବଂ ଗାଁ ଭିତରେ ପ୍ରବେଶ କରୁଛୁ। ଗାଁ ଭିତରେ ମଧ୍ୟ ପାଣି, ବିଭିନ୍ନ ଲୋକମାନେ ଅଛନ୍ତି ଯେଉଁମାନଙ୍କ ଘର ଭିତରେ ପାଣି ଅଛନ୍ତି, ବାହାରେ ପାଣି ଅଛି ଏବଂ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଆପଣ ପାଣି କେତେବେଳେ ଆସିଲା? ଆମେ ତ ଆସିଥିଲୁ 2-4 ଦିନ ପୂର୍ବରୁ, ପାଣି ଛାଡ଼ିଥିଲା ପୁଣି ଏବଂ ପାଣି ଏଭଳିଆ ଯେଉଁ ବଢ଼ିଛି, କେତେବେଳେ ପାଣି ବଢ଼ିଲା?
ପାଣି କମି ଯାଇଥିଲା, କିନ୍ତୁ କାଲି ରାତିରୁ ବେଶୀ ପରିମାଣରେ ପାଣି ଆସିଛି। ତାପରେ ହଦଗଡ଼ ତରଫରୁ ବା ପ୍ରଶାସନ ତରଫରୁ କିଛି ଇନଫର୍ମେସନ୍ ନାହିଁ ଯେ ପାଣି ବଢ଼ିବ ବୋଲି। ଆମେ ଭାବୁଥିଲୁ କମିଯିବ, ଏତିକି ଅଛି ଯାହା ଆଉ, କିନ୍ତୁ ଏବେ ପାଣି ବଢ଼ିକି ପୁରା ଏ ସାହି ଭିତରେ, ଘର ଭିତରେ ପାଣି, ଆଉ ଘରରୁ କିଛି ଲୋକ ଛାଡ଼ିକି ପଳେଇଲେଣି। ଆମେମାନେ ଟିକେ ଇଏରେ ଅଛୁ ବୋଲି ବଞ୍ଚି ଯାଇଛୁ, ନହେଲେ ଘରୁ ଛାଡ଼ି ପଳେଇଲେଣି। ଗୃହପାଳିତ ପଶୁ ଏକଦମ ଅସୁବିଧାରେ ଅଛନ୍ତି। ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଦେବା ଦରକାର। ଆଉ ଗୋଟେ ଅନୁରୋଧ, କିଛି ନାହିଁ ବର୍ତ୍ତମାନ। ଆଉ ଗୋଟେ ଅନୁରୋଧ ପ୍ରଶାସନକୁ, ଗୋଟେ ଡଙ୍ଗା ବି ଦେବା ଦରକାର। ଆପଣ ଦେଖୁଥିବେ ଗାଁ ଏଣ୍ଟ୍ରାନ୍ସରେ ଛାତିଏ ପାଣି, ତା ଉପରେ ଟ୍ରଲି ଉପରେ ପ୍ଲାଷ୍ଟିକ୍ ବକେଟ୍ ରଖି ତା ଉପରେ ଲୋକ ଆସୁଛନ୍ତି। ତେଣୁ ଏଠି ନଜର କାହାର ନାହିଁ।
ଆପଣ ଲକ୍ଷ୍ୟ କରିଥିବେ ଯେ ପ୍ରଶାସନ ନଜର ନାହିଁ କି ରେସ୍କ୍ୟୁ ଟିମ୍ ମଧ୍ୟ ନାହିଁ। କ'ଣ ଆପଣ ଘର ଭିତରେ ପାଣି ପଶିଲେଣି?
ଆମ ଘର ଭିତରେ ପାଣି ପଶିଛି, ଏବେ ବି ପଶିକି ରହିଛି। ଆଉ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳୁନି, ଆଉ ବ୍ଲିଚିଂ ପାଉଡ଼ର ବି ଦିଆହେଉନି। ଆଉ ଏବେ ସାର୍ ଦୁର୍ଗା ସାର୍ ଆସିକି ଏଇ ଆମର ହେଲୋଜିନ୍ ଟ୍ୟାବଲେଟ୍ ଦେଇଯାଇଛନ୍ତି। ଆମେ 3 ଥର ଏଥିର ମୁକାବିଲା କଲୁଣୁ ଯେଉଁ ପାଣିର।
ଆପଣ କ'ଣ କହିବେ, ଆପଣଙ୍କ ପାଣିର ଅବସ୍ଥା କ'ଣ ବର୍ତ୍ତମାନ?
ପାଣି ତ ବଢ଼ୁଛି କାଲିଠାରୁ, ଆଉ ଘରେ ପାଣି ପଶିଲାଣି, ଆଉ କ'ଣ କରିବୁ? ଗୋଡ଼ ଫୋଡ଼ ଘା ହେଇଯାଉଛି। ଖାଦ୍ୟ ତ ମିଳୁନାହିଁ, ଆଉ ଛାଡ଼, କିଛି ମିଳୁନାହିଁ।
କ'ଣ ଆପଣ କହିବେ, ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ମିଳିଲାଣି କିଛି?
ନା, କିଛି ତ ମିଳିନାହିଁ ଏପର୍ଯ୍ୟନ୍ତ। ଆମର ଏଇ ଯେଉଁ ଟଲିରେ ଯିବା ଆସିବା କରୁଛନ୍ତି, ଆମେ ତ ସ୍ତ୍ରୀ ଲୋକମାନେ, ଯେଉଁ ମେଡ଼ିକାଲ କେସ୍ ହେଲା ବେଳକୁ ଆମେ ତ ଯାଇପାରୁନୁ। କ'ଣ କରିବୁ? କେତେବେଳେ ଟଲି ପାଉଛୁ ତ କେତେବେଳେ ନ ପାଉଛୁ। ଥଣ୍ଡା ଜ୍ୱର 50 ଟଙ୍କା, ହଁ, ଥଣ୍ଡା ଜ୍ୱର ସମସ୍ତଙ୍କୁ ପ୍ରାୟ ଏଠି ଗାଁରେ ସବୁ ରୋଗଗ୍ରସ୍ତ ହେଇଗଲେଣି। ଆମେ ତ ଏଠି 4 ଥର ବନ୍ୟା ହେଲାଣି, କାଲିଠାରୁ ଆହୁରି ଅଧିକ ପାଣି ହେଇଛି। ହଦଗଡ଼ ଯୋଜନା ଏପଟେ ନାଳିଆ, ଏପଟେ ସାଳନ୍ଦୀ, ଆମେ ତ ମଝିରେ ପଶିକି ବିଷ୍ଣୁପୁର ବିନ୍ଧା ଗ୍ରାମର ଆମେ ସବୁ ତ ରୋଷେଇ ଘରେ ପାଣି, ଘରେ ପାଣି, ଗୋରୁ ଗାଈ ତ ଘରୁ ବାହାରି ପାରୁନାହାନ୍ତି। ଗୋରୁ ପଶୁମାନଙ୍କ ପାଇଁ ଖାଦ୍ୟ ପାନୀୟ କିଛି ନାହିଁ, ମଣିଷଙ୍କ ପାଇଁ ନାହିଁ, ଗୋରୁ ଗାଈ ପାଇଁ ତ କ'ଣ।
ମଣିଷଙ୍କ ପାଇଁ ନାହିଁ କି କିଏ ଗୋରୁଙ୍କ ମାନଙ୍କ ପାଖରେ ନାହିଁ। ଏପରି ସ୍ଥଳରେ ଯେଉଁ ଆପଣ ହାଲୋଜିନ୍ ଯେଉଁ ଆଣିଛନ୍ତି, କ'ଣ ଅବସ୍ଥା ହେଇଛି ଯେଉଁ ଆପଣ ଦେଖିଲେ?
ତମାମ ପ୍ରତିକ୍ରିୟା ଆପଣ ଆଣୁଛନ୍ତି ବନ୍ୟା ବିପନ୍ନଙ୍କ ଠାରୁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଘରେ ପାଣି ପଶୁଛି, ଖାଇବା ପିଇବା ଅସୁବିଧା ମଧ୍ୟ ହେଉଛି ଏବଂ ମେଡିକାଲ ଯିବାରେ ମଧ୍ୟ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।